ବରଗଡ଼ ଜିଲ୍ଲାରେ 2000ରୁ ଉର୍ଦ୍ଧ୍ୱ ହିତାଧିକାରୀ ସରକାରଙ୍କ କଳାକାର ଭତ୍ତା ପାଉଛନ୍ତି। ତେବେ କଳାକାର ଚିହ୍ନଟ ପ୍ରକ୍ରିୟା ସମୟରେ ବହୁ ଅନିୟମିତତା ଅଭିଯୋଗ ହୋଇଛି। ବହୁ ବାସ୍ତବ କଳାକାର ଏହି ଭତ୍ତାରୁ ବଞ୍ଚିତ ହୋଇଥିବା ବେଳେ କେତେକ ଅଯୋଗ୍ୟ କଳାକାର ଏହି ଭତ୍ତା ହାତେଇବାରେ ସଫଳ ହୋଇଛନ୍ତି। ବିଜେପୁର ବ୍ଲକ ଭଟିଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିନ୍ଧିବାହାଲି ଗାଁର ଜଣାଶୁଣା କଳାକାର ମୁରଲୀ ସାହୁ ଦୀର୍ଘ 25 ବର୍ଷ ଉଭୟ ବାହାକ ଏବଂ କବିତା କଳାକୁ ବୃତ୍ତି ଭାବେ ଆପଣେଇଥିବା ମୁରଲୀ ଏପର୍ଯ୍ୟନ୍ତ କଳାକାର ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ପ୍ରଥମ ଥର ଯେଉଁ କଳାକାର ତାଲିକା ସରକାର ପ୍ରସ୍ତୁତ କରିଥିଲେ, ସେଥିରୁ ସେ ବାଦ୍ ପଡ଼ିଥିଲେ। ଗୋଟିଏ ପଟେ ଲକଡାଉନ ଯୋଗୁଁ ନିଜ କଳାକୁ ବଞ୍ଚାଇ ରଖିବା ମୁସ୍କିଲ ହୋଇପଡ଼ୁଛି, ଅନ୍ୟପଟେ କଳାକାର ଭତ୍ତା ତାଲିକାରୁ ବାଦ୍ ପଡ଼ିବା ଘଟଣା ତାଙ୍କୁ ମର୍ମାହତ କରିଛି। ଏବେ ବି ସମୟ ପାଇଲେ କରୋନା କଟକଣା ସହିତ ଗାଁ ବ୍ଲକ ଘରେ ଖୋଳ, ମୃଦଙ୍ଗ ଆଦି ବଜାଇ ସେ ସମୟ ଅତିବାହିତ କରିଥାନ୍ତି। ଏହାଛଡ଼ା ଅଞ୍ଚଳର ସେ ଜଣେ ଆଶୁ ଭାବରେ ଜଣାଶୁଣା। ଲକଡାଉନ ଯୋଗୁଁ କଳାକୁ ବଞ୍ଚାଇ ପରିବାର ଚଳାଇବା ମୁସ୍କିଲ ହୋଇପଡ଼ୁଛି। ତେଣୁ କଳାକାର ଭତ୍ତା ଯୋଗାଇ ଦେବାକୁ ସେ ଦାବି କରିଛନ୍ତି।
ମୋର୍ ନାମ ମୁରଲୀ ସାହୁ ହେ। ମୋର୍ ଗାଁ ହଉଛେ ସନ୍ଧିବାହାଲ, ଭେଟଗାଁ ପଞ୍ଚାୟତ, ଥାନା ବିଜେପୁର, ଜିଲ୍ଲା ବରଗଡ଼। ଆପଣ ମୋତେ ଦୟା କରି କରି, ମୋତେ 79 ବର୍ଷ ହେଲାନ, ମୁଇଁ ଭତ୍ତା ନି ପାଇବାର୍, କଳାକାର ଭତ୍ତା। ଆର୍ ମୋର୍ ସାଙ୍ଗର ଲୋକମାନେ ସମସ୍ତେ କଳାକାର ଭତ୍ତା ପାଇଲେନ ବୋଇଲେ ଆପଣ ଟିକେ ଦୟା କରୁନ୍ ମତେ। ଏତେ ବିନତି ଜଣାଉଛେଁ ନବୀନ ସରକାରକେ। ଜୁହାର ଜୁହାର ସାରଲା ମାକୁ କରୁଛେଁ ତମକୁ ଜୁହାର। ପ୍ରଧାନମନ୍ତ୍ରୀର ବହି ଗୋଟେ ମୁଇଁ କରିଛେଁ ଏଇଟା ତିଆର। ମୋଦି ସରକାର ହେଲେ ଯେ ଇହାଦେ ବନାଲେ ରୋଡ ରାସ୍ତା, ସଡ଼କ ତରେ ତରେ ଲୋକମାନେ ଯେ ବନାଲେ ଚାହା ନାସ୍ତା, ଆଧାର କାର୍ଡ ବି ବନେଇ ନେଇଛନ୍ ଆମର ବିଜେପି ନେତା। ଯାହାର ଘରେ ଦେଖିବୁ ବୋଲେ ରଖିଛନ୍ ଖେତା ଖେତା। ଭାରତ ଦେଶକେ ନୂଆ କରୁଛନ୍, ସମକୁ ଦଉଛନ୍ ଘର, ସମକୁ ଇହାଦେ ସମାନ ଦେଖୁଛନ୍, କାହାକେ ନେଇ କରନ୍ତ ପର। ନେତା ଅଫିସର ମାନେ ଯେ ଟଙ୍କା ଠକି ଠକି କେତେ ମାରୁଥିଲେ ମଜା, 500 1000 ଠକି ବନ୍ଦ କରିନେଲେ କି ବୁଡ଼ିଗଲା ତାଙ୍କର ବେଜା। କଲୋନୀ ଘର ଦେଲେ ଯେ କେତେ ଖାଇଛନ୍ ଟଙ୍କା। ମୋଦି ସରକାର ହେଲେ ଇହାଦେ ସମକୁ ଲାଗଲା ଶଙ୍ଖା। ମୋଦି ସରକାର ପଦମ ଡଙ୍ଗର ଉପରେ ଫୁଟାଲେ ପଦ୍ମ ଫୁଲ, ପୁଅ ପରଜା ଆନନ୍ଦ ହେଇକରି ହସୁଛନ୍ ମୂଲ ମୂଲ। ବୁଢ଼ା ବୁଢ଼ୀ ଯେତିକି ଅଛନ୍ ସବେ ପାଉଛନ୍ ଭତ୍ତା, ପଞ୍ଚାୟତ ଘର ନ ସବେ ପାଉଛନ୍, କେହେନି ହେବାର ଅଥା। ବସ୍ତା ବସ୍ତା ଟଙ୍କା ରଖିକରି କେହେନି କହୁଥାଇ ସତ୍, 500 1000 ଟଙ୍କି ବନ୍ଦ କରିନେଲେ କି ସବୁ ହେଇଗଲା ଖତ।
ବରଗଡ଼ ବିଜେପୁରରୁ କୃଷ୍ଣଚନ୍ଦ୍ର ବାଗଙ୍କ ରିପୋର୍ଟ, ଓଡ଼ିଶା ସମାଚାର।